ଶୋଭାଯାତ୍ରା ହେଉଛି ଏବଂ ଦାବିପତ୍ର ମଧ୍ୟ ଆପଣ ପ୍ରଦାନ କରିବେ, କ'ଣ କହିବେ, ଏହାର କାରଣ କ'ଣ ରହିଛି?
ଏହାର କାରଣ ହେଲା, ଆପଣମାନେ ଦେଖନ୍ତୁ, 2001 ମସିହା ପୂର୍ବରୁ ଯେତେବେଳେ ଓଡ଼ିଶା, ସମଗ୍ର ଓଡ଼ିଶାରେ ପ୍ରାଥମିକ ଶିକ୍ଷାଟା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ସ୍କୁଲରେ ଶିକ୍ଷକ ନଥିଲେ ଏବଂ ଠିକ୍ରେ ପାଠପଢ଼ା ହେଇପାରୁନଥିଲା, ପିଲାମାନେ ବହୁତ ଅବ୍ୟବସ୍ଥା ଦେଇ, ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଅବ୍ୟବସ୍ଥା ଦେଇ ଗତି କରୁଥିଲା, ସେତେବେଳେ ଆମମାନଙ୍କୁ ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମକ ନାମିତ କରାଯାଇ ଆମକୁ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପ୍ରଦାନ କରାଗଲା। କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ତଳେ ଆମେ ଖବର ବିଭିନ୍ନ ଗଣମାଧ୍ୟମରେ ଖବର ଜାଣିବାକୁ ପାଇଲୁ ଯେ ସରକାର ସାରା ଓଡ଼ିଶାରୁ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ କରୁଛନ୍ତି। ଯେତେବେଳେ ସରକାର ସାରା ଓଡ଼ିଶାରୁ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ କରୁଛନ୍ତି, ଶିକ୍ଷା ଠିକା ଶିକ୍ଷକ ଠିକା କର୍ମଚାରୀ ପ୍ରଥାର ଉଚ୍ଛେଦ ଘୋଷଣା କରୁଛନ୍ତି, ସେତେବେଳେ ଆମେମାନେ ମଧ୍ୟ ପାରିତୋଷିକ 1500 ଟଙ୍କା ପାରିତୋଷିକରେ 6 ବର୍ଷ କାଳ ଠିକା ଶିକ୍ଷକ ଭାବରେ କାମ କରିଛୁ। କିନ୍ତୁ ବାସ୍ତବିକ ଦୁଃଖର ବିଷୟ ଏଇଆ, ପରିତାପର ବିଷୟ ଏଇଆ ଯେ ଆମେମାନେ ସେ ସୁବିଧା, ସରକାରଙ୍କର ସେ ସୁବିଧା ପାଇବାରୁ ବଞ୍ଚିତ ଅଛୁ। ତେଣୁ ତାରି ପ୍ରତିବାଦରେ ଆମେ ତିନି ଦଫା ନେଇ ଆଜି ଗଣିଆ ରାଜ୍ୟ ସଂଘର ମିଳିତ ଡାକରାରେ ଆମେ ଆଜି ଗଣିଆ ବ୍ଲକରେ ମଧ୍ୟ ଆମର ଶିକ୍ଷକ ଭାଇମାନଙ୍କୁ ନେଇକି ଏହି ଆନ୍ଦୋଳନ କରୁଛୁ ଏବଂ ଆମର ତିନିଟା ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା 6 ବର୍ଷର ଠିକା ସମୟକୁ ଗଣନା କରି ମୂଳ ଚାକିରିରେ ମିଶାଇ ଗଣନା କରିବା। ଦ୍ୱିତୀୟ ଏବଂ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା ଓଲ୍ଡ ପେନସନ୍ ସ୍କିମ୍, ଯାହାକି ପୁରୁଣା ପେନସନ୍ ସ୍କିମ୍କୁ ପ୍ରଚଳନ କରିବା ଏବଂ abolition of new pension scheme। ତୃତୀୟ ଦାବି ହେଲା ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଯାହାକି ଆମ ଓଡ଼ିଶାରେ ଶିକ୍ଷକମାନେ କମ୍ ଦରମାରେ ଯେଉଁ କାମ କରୁଛନ୍ତି, ଅନ୍ୟ ରାଜ୍ୟ ଗୁଡ଼ାକରେ ଅଧିକା ଦରମାରେ ଖଟୁଛନ୍ତି। ତେଣୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ତୃତୀୟ ଦାବି ଆମର ରହିଛି।
ଏହି ପ୍ରତିବାଦ କେବଳ ଦାବିପତ୍ର ରହିଯିବ ନା ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ହେବ?
ଆଜି ଦେଖନ୍ତୁ, ରାଜ୍ୟ ସଂଗଠନ ଆହ୍ୱାନରେ ଆମେ ବ୍ଲକ ସ୍ତରରେ କରୁଛୁ ଏବଂ ତାପରେ ଆପଣଙ୍କର 27 ତାରିଖ ଠାରୁ ରାଜ୍ୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବିଧାନସଭା ଆଗରେ।
ଗଣିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ଏକାଠି ହେଇଛନ୍ତି, କ'ଣ କହିବେ, କ'ଣ ଆପଣଙ୍କର ଆଶା ଅଛି, କ'ଣ ଦାବି ଅଛି?
ଆମର ଦାବି, ଆମକୁ 6 ବର୍ଷ ଠିକା ନିଯୁକ୍ତି କି ରେଗୁଲାରରେ, 6 ବର୍ଷ ଠିକା ନିଯୁକ୍ତି କି ଚାକିରି ସମୟରେ ଗଣନା ଏବଂ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ ଆଉ ଅବିକଳ ପୁରୁଣା ପେନସନ ଆମର ଦାବି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ।
ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ
ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆମେ ଯେତେବେଳେ ଆମର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଥିଲା, ଆମେ ସେତେବେଳେ ଟଙ୍କା 1500ରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଥିଲୁ। କିନ୍ତୁ ଆଜି ଆମକୁ ସରକାର ସାବତ ପୁଅ ଭଳିଆ କରୁଛନ୍ତି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ପାଇବାକୁ ପୁଣି ରାଜ୍ୟରେ 27 ତାରିଖରେ ରାଲି କରିବାକୁ ଯାଉଛୁ।
ଜଣେ ମହିଳା ହିସାବରେ ଆପଣ ଯେତେବେଳେ ସରକାର ମହିଳାଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଜଣେ ମହିଳା ହିସାବରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସରକାରକୁ କ'ଣ ଦେବେ, ଚୁମ୍ବକରେ କ'ଣ କହିବେ?
ଆମ ନ୍ୟାଯ୍ୟ ଦାବି ଆମେ ଯେମିତି ପାଇବୁ, ଯେମାନଙ୍କୁ ତାଙ୍କ ଦାବି ସରକାର ପୂରଣ କଲେ, ଆମ ଦାବି ଯେମିତି ପୂରଣ କରିବେ। ଆମ କଥା ଯଦି ସରକାର ନ ଶୁଣିବେ, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଆମେ ବନ୍ଦ କରିଦେବୁ।
3 ମାସ ତଳେ ଚାକିରି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ସରକାର ମନ ଖୋଲିଦେଲେ, କିନ୍ତୁ ବର୍ଷ ବର୍ଷ ଧରି ଚାକିରି କରୁଥିବା ପ୍ରାଥମିକ ଶିକ୍ଷକ ସଂଘକୁ ଠକିଲେ, କ'ଣ କହିବେ?
ସେଇଥିଲାଗି ତ ଆଜିର ଆମର ଏହି ଆନ୍ଦୋଳନ। ଓଡ଼ିଶା ସରକାର ଯେତେବେଳେ ସମ୍ପୂର୍ଣ୍ଣ ଅଭାବରେ ଥିଲା, ଓଭରଡ୍ରାଫ୍ଟ ଥିଲା, ସେହି ସମୟରେ ଏହି ଶିକ୍ଷା ସହାୟକମାନେ ଆମେ 1500 2000 ଟଙ୍କା ପାଇକି ଆମେ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ଆମେ ସଜାଡ଼ିଥିଲୁ। କିନ୍ତୁ ସେମାନେ ଆମକୁ ବୈମାତୃକ ଭାବରେ ଆମକୁ 6 ବର୍ଷ ରେଗୁଲାର କଲେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ, ସମସ୍ତ ହାଇସ୍କୁଲ ଶିକ୍ଷକମାନଙ୍କୁ ପୁରା ତାଙ୍କର ଠିକା ପ୍ରଥା ଉଚ୍ଛେଦ କରିଦେଲେ। କିନ୍ତୁ ଏବଂ ତାଙ୍କୁ 6 ବର୍ଷର ଚାକିରିଟାକୁ ସିନିୟର ବେସିସ୍ରେ ତାଙ୍କୁ ଲାଗୁ କଲେ, ତାଙ୍କ ସର୍ଭିସ୍ ଉପରେ ଯୋଡ଼ିଲେ ଏବଂ 6ଟା ଇନକ୍ରିମେଣ୍ଟ ଦେଲେ, କିନ୍ତୁ ଆମକୁ ତାହା ଦେଲେ ନାହିଁ। ତେଣୁ ସରକାରର ଆର୍ଥିକ ଅବସ୍ଥାକୁ ଆମେ ମଜବୁତ କଲାବେଳେ ତେଣୁ ଆମକୁ ଯେଉଁ ବୈମାତୃକ ଭାବ ରଖିଛନ୍ତି, ଆଜି ଆମେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ଡାକରାରେ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତି 314 ବ୍ଲକରେ ଆଜି ଏହି ଆନ୍ଦୋଳନ ହେଉଛି ଏବଂ 27 ତାରିଖରେ ଆମେ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ଏକତ୍ରିତ ହୋଇ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।